ପୁଅ ବାବୁସାନଙ୍କୁ ବଡ଼ ଦାୟିତ୍ୱ ଦେଲେ ମା ଅପରାଜିତା। ମାଙ୍କ ମୁଣ୍ଡ ଛୁଇଁ ପ୍ରତିଶ୍ରୁତି ଦେଇଛନ୍ତି ଯେପରିକି ବାପାଙ୍କୁ ସେ ଭଲ କରି ନିଶ୍ଚୟ ଘରକୁ ଫେରାଇ ଆଣିବେ। ସ୍ୱାମୀଙ୍କ ଏଭଳି ଅବସ୍ଥା ଆଦୌ ବି ସହିପାରୁନାହାନ୍ତି ଅପରାଜିତା। ସମ୍ପୂର୍ଣ୍ଣ ଭାବରେ ଅଧୈର୍ଯ୍ୟ ହୋଇ ଅଧୟ ହୋଇ ସେ ଭାଙ୍ଗି ପଡୁଛନ୍ତି ଅପରାଜିତା। ଯେତେବେଳେ ନିଜ ଆଖିରେ ଲୁହ ଧାର ଧାର ହୋଇ ବୋହି ଆସୁଥାଏ, ଆଜି ବାବୁସାନ ଯେତେବେଳେ ତାଙ୍କ ମାଙ୍କ ପାଖକୁ କଲ୍ କରିଥିଲେ, ଆଜି ମାଙ୍କୁ ଆଜି ପ୍ରତିଶ୍ରୁତି ଦେଇଛନ୍ତି ପୁଅ ବାବୁସାନ, ଆଉ ବାପାଙ୍କୁ ଖୁବ ଶୀଘ୍ର ଭଲ କରି ସୁସ୍ଥ କରି ଘରକୁ ଫେରାଇ ଆଣିବା ପାଇଁ ଏମିତି କିଛି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅଲିଉଡର ଲେଜେଣ୍ଡାରୀ ଆକ୍ଟର ହେଉଛନ୍ତି ଉତ୍ତମ ମହାନ୍ତି। ତ ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆପଣମାନେ ସମସ୍ତେ ଜାଣିଥିବେ। ଦୀର୍ଘ 5 ବର୍ଷ ହୋଇଯିବ ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଗୁରୁତର ହେବାରେ ଲାଗିଥିଲା, କିନ୍ତୁ ଏଇ କିଛି ଦିନ ହୋଇଯିବ ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ବଡ ବିଗିଡି ଯିବାରୁ ତାଙ୍କୁ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ତାଙ୍କୁ ଆଡମିସନ କରି 3 ଦିନ ଧରି ଟ୍ରିଟମେଣ୍ଟ କରାଯାଉଥିଲା। କିନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ବି ପରିବର୍ତ୍ତନ ନ ଆସିବା କାରଣରୁ ଭୁବନେଶ୍ୱରର ଘରୋଇ ହସ୍ପିଟାଲର ଡକ୍ଟର ମାନେ ତାଙ୍କୁ ସଙ୍ଗେ ସଙ୍ଗେ ତୁରନ୍ତ ଦିଲ୍ଲୀ ନେଇଯିବା ପାଇଁ ଏକ ବହୁତ ବଡ ପ୍ଲାନ କରିଥିଲେ। ଆଉ ସଙ୍ଗେ ସଙ୍ଗେ ତାଙ୍କ ପୁଅ ବାବୁସାନଙ୍କୁ ଫୋନ କଲ୍ କରି ମାଧ୍ୟମରେ ଜଣାଇଥିଲେ। ଆଉ ବାବୁସାନ ମହାନ୍ତି ସୁଟିଂ ସେଟରୁ ଆସି ତାଙ୍କ ବାପାଙ୍କୁ ନେଇକି ଯାଇଥିଲେ। ଆଉ ଏହାପରେ ବାବୁସାନ ମହାନ୍ତି ତାଙ୍କ ବାପାଙ୍କୁ ଏବେ ଦିଲ୍ଲୀରେ ତାଙ୍କର ଟ୍ରିଟମେଣ୍ଟ କରାଉଛନ୍ତି। ଆଉ ଆଜି ଯେତେବେଳେ ତାଙ୍କ ମା ଅପରାଜିତା ଯେତେବେଳେ କଲ୍ କରିଥିଲେ ବାବୁସାନଙ୍କୁ, ବାବୁସାନ କହିଥିଲେ କି ତ ମା ବ୍ୟସ୍ତ ହନି, ମୁଁ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ରିକଭରି ହବାରେ ଲାଗିଛି, ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟେସନ ହୋଇଗଲେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯିବେ, ଏମିତି କିଛି ପ୍ରତିଶ୍ରୁତି ଦେଇଥିଲେ ବାବୁସାନ। ଏହାପରେ ଅପରାଜିତା ଟିକେ ଶାନ୍ତିରେ ନିଶ୍ୱାସ ମାରିଥିଲେ। ନହେଲେ ଅପରାଜିତା ତାଙ୍କ ଶଙ୍ଖା ସିନ୍ଦୁର ତାଙ୍କ ସ୍ୱାମୀକୁ ରକ୍ଷା କରିବା ପାଇଁ ସେ ବହୁତ ଭାଙ୍ଗି ପଡିଛନ୍ତି, ବହୁତ ଦୁଃଖ ପ୍ରକାଶ କରୁଛନ୍ତି।